ନମସ୍କାର, ହେଲ୍ଦି କ୍ରେଭ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁସଲି ବା ଗ୍ରେନୋଲା ଆପଣମାନେ ବଜାରରୁ ବହୁତ ଭେରାଇଟିର କିଣୁଥିବେ। ଆପଣମାନେ ଜାଣନ୍ତି ଏହା ବହୁତ ଫାଇବର ରିଚ୍ ଆଉ ପ୍ରୋଟିନ୍ ଭରପୁର ଥାଏ ଆଉ ଆମ ଦେହ ପାଇଁ ବହୁତ ହିତକାରକ। ତ ଆଜି ଆମେ ଦେଖିବା କି ଏହାକୁ ଆମେ ଘରେ କେମିତି ପ୍ରିପେୟାର କରିବା ବହୁତ ଇଜି ଉପାୟରେ। ତ ଚାଲନ୍ତୁ ଦେଖିବା। ତ ମୁଁ ଆଜି ଘରେ ଯାହା ଆଭେଲେବୁଲ୍ ଥିଲା ସେଇ ଜିନିଷ ଗୁଡ଼ାକରେ ଗ୍ରେନୋଲା ବନେଇଛି। 2 କପ୍ ଚୁଡ଼ା, 2 କପ୍ ରୋଲ୍ଡ ଓଟ୍ସ, ଅଧା କପ୍ କିସମିସ୍, ଅଧା କପ୍ ଚିନାବାଦାମ, ଅଧା କପ୍ ବାଦାମ ଆଉ 3ଟା ଭେଲି ଗୁଡ଼ାକୁ କ୍ରସ୍ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଗ୍ୟାସ୍ରେ କଡ଼େଇକୁ ବସେଇବା ଆଉ ଚୁଡ଼ାକୁ ଭଲ ଭାବରେ କ୍ରଞ୍ଚି କରିକି ଭାଜିଦେବା। ଚୁଡ଼ା ରୋଷ୍ଟ ହେଇସାରିଲା ପରେ ଆମେ ରୋଲ୍ଡ ଓଟ୍ସକୁ ମଧ୍ୟ ଭାଜିଦେବା। ଓଟ୍ସକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଲା ପରେ ଆମେ ଗୋଟେ ଚାମଚ ଦେଶୀ ଘିଅ ନେବା। ମୁଁ ଏଇଠି ହୋମମେଡ଼୍ ଦେଶୀ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ, ଘିଅ ମଧ୍ୟ ନେଇପାରିବେ। ତାପରେ ଆମେ କିସମିସକୁ ଭାଜିଦେବା। ଦେଖନ୍ତୁ, କିସମିସ ଭାଜି ହେଇ ଆସିଲାଣି। ତାପରେ ଆମେ ନେବା ଚିନାବାଦାମ। ଚିନାବାଦାମ ଟିକେ ଭାଜି ହେଇ ଆସିଲା ପରେ ଆମେ ପିସ୍ତା ବାଦାମକୁ ଭାଜିବା। ଗୋଟେ ପିଞ୍ଚ ଲୁଣ ନେଇଛି, ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୁଡ଼କୁ ମିଶାଇଦେବା। ଗୁଡ଼ଟା ସାଙ୍ଗେ ସାଙ୍ଗେ ମେଲ୍ଟ କରିବ। ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଯାଇଛି। ଆମେ ତାପରେ ଏଥିରେ ଭଜା ହେଇଥିବା ଓଟ୍ସ ଆଉ ଭଜା ହେଇଥିବା ଚୁଡ଼ାକୁ ମିକ୍ସ କରିବା। ମିକ୍ସ କଲା ପରେ ଆମେ ଗୋଟେ ବଢ଼ିଆ ଫ୍ଲେଭର ପାଇବା। ଭଲସେ ମିଶାଇ ଦେଲା ପରେ ଆମର ରେଡ଼ି ହେଇଯିବ ହୋମମେଡ଼୍ ଗ୍ରେନୋଲା, ଯାହାକି ପ୍ରୋଟିନ୍ ରିଚ୍, ସମସ୍ତଙ୍କ ପାଇଁ ଭଲ। ପେସେଣ୍ଟ ଖାଇପାରିବେ, ଛୁଆ ଖାଇପାରିବେ। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ୟାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ ଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର୍ କରିପାରିବା ଆଉ ସକାଳ ବ୍ରେକଫାଷ୍ଟରେ ଖାଇପାରିବା କ୍ଷୀର ସହିତ। ସନ୍ଧ୍ୟାରେ ବି ଚାହିଁଲେ ଆପଣ ୟାକୁ ନେଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।